ତ ପ୍ରାଙ୍କ ହେଇଥିଲା। ସାପ ଏଲେ ଯାଇଥାନ୍ତି ରଙ୍ଗା ଏଲେ ଚୋଟେ ଖାଇଥାନ୍ତି। ଦେଖିବୁ ଆ। ଆସ୍ତେ ଆସ୍ତେ ଆ, ମୋ ଆଡ଼ିକି ଆସିବ ଆହୁରି। ସାପଟା ବାଗେଇକି
ମାଟି ଗାଡ଼ି।
ଧରିଲୁ।
ଧରି ଦେବୁ।
ଏ ମୋ ଆଡ଼େ ନୁହଁ। ଏ, ଏ ମାଇ। ହାତରେ ଧରି ଦଉଛି ତାକୁ ମାଟି ବିରାଡ଼ିକି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ରଙ୍ଗା ଘରକୁ। ଆମ ମା ଯାଇଥିଲା ନାନୀ ଘରକୁ, ରହିଯାଇଛି 15 ଦିନ ହେଲାଣି। ତେବୁ ତାକୁ ଆଣିକି ଆସିବୁ। ଆଉ ରଙ୍ଗା ବି ଆସିବ। ରଙ୍କ ବିଷା, ମୁଁ, ବାବୁଲାଇ ସବୁ ଯାଉଛୁ ଆଣିବାକୁ। ଆଉ ବ୍ଲଗରେ ବନି ରୁହନ୍ତୁ, ଢେର ସାରା ମଜାମସ୍ତି ଅଛି। ଆଉ ପିସା, କୁଆଡ଼େ ଯାଉଛୁ ଆମେ?
ଯାଉଛେ ରଙ୍ଗା ଘରକୁ।
ହାଁ?
ରଙ୍ଗା ଘରକୁ ଯାଉଛେ।
ରଙ୍ଗା ଘରକୁ ଯାଉଛେ, କ'ଣ ପାଇଁ କି?
ଯାଉଛେ ଶାଶୁ ରଙ୍ଗାକୁ ଆଣିବାକୁ।
ରଙ୍ଗାକୁ ଆଣିବାକୁ। ଆଉ କ'ଣ କହୁନ ଟିକେ।
ଶାଶୁକୁ ଆଣିବାକୁ ଯାଉଛେ।
ପାଖକୁ ଆସିକି କୁହ।
ଶାଶୁ ଯାଇଛନ୍ତି ତ।
ହଁ।
ହଁ, ଝିଅ ଘରକୁ ତାଙ୍କୁ ନେଇକି ଆସିବା ଆଉ।
କ'ଣ ଭିଡ଼ିଓ କରିବିନି। ଆମେ ଆସିଲୁ ତମକୁ ନେଇକି। ଖାଇବାକୁ ବସିଛ ମାମୁଁ ଘରେ ମାଛ ତରକାରୀ ଭାତ।
Welcome to Mr. Ayush Vlogs YouTube channel.
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାରା ବାଲା ହିଚକି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ରଙ୍ଗା ଘରକୁ। ଆମ ମା ଯାଇଥିଲା ନାନୀ ଘରକୁ, ରହିଯାଇଛି 15 ଦିନ ହେଲାଣି। ତେବୁ ତାକୁ ଆଣିକି ଆସିବୁ। ଆଉ ରଙ୍ଗା ବି ଆସିବ। ରଙ୍କ ବିଷା, ମୁଁ, ବାବୁଲାଇ ସବୁ ଯାଉଛୁ ଆଣିବାକୁ। ଆଉ ବ୍ଲଗରେ ବନି ରୁହନ୍ତୁ, ଢେର ସାରା ମଜାମସ୍ତି ଅଛି। ଆଉ ପିସା, କୁଆଡ଼େ ଯାଉଛୁ ଆମେ?
ଯାଉଛେ ରଙ୍ଗା ଘରକୁ।
ହାଁ?
ରଙ୍ଗା ଘରକୁ ଯାଉଛେ।
ରଙ୍ଗା ଘରକୁ ଯାଉଛେ, କ'ଣ ପାଇଁ କି?
ଯାଉଛେ ଶାଶୁ ରଙ୍ଗାକୁ ଆଣିବାକୁ।
ରଙ୍ଗାକୁ ଆଣିବାକୁ। ଆଉ କ'ଣ କହୁନ ଟିକେ।
ଶାଶୁକୁ ଆଣିବାକୁ ଯାଉଛେ।
ପାଖକୁ ଆସିକି କୁହ।
ଶାଶୁ ଯାଇଛନ୍ତି ତ।
ହଁ।
ହଁ, ଝିଅ ଘରକୁ ତାଙ୍କୁ ନେଇକି ଆସିବା ଆଉ। ତାଙ୍କ ଝିଅ ବଡ଼ ଝିଅ ଘରକୁ ଯାଇଛନ୍ତି, ନେଇକି ଆସିବା ଆଉ।
ଜୋରେ କହୁନ। କୁଆଡ଼େ ଯିବା ବର୍ତ୍ତମାନ?
ସାଇନ୍ସ ଯିବା।
ସାଇନ୍ସ?
ବଳଙ୍ଗା ସାଇନ୍ସ।
ଅଳଙ୍ଗା ସାଇନ୍ସ। ଏଠି ଡ୍ୟାମ୍ କାମ ଚାଲିଛି।
ଏଇଠି ହବ କି?
ହଁ।
ହଁ।
କେମିତି କ'ଣ କରିବେ ଯେତେବେଳେ ବନ୍ୟା ପାଣି ଆସିବ? ସେ ଏତିକି କରିକି ଛାଡ଼ିଦେବେ ବୋଧେ। ବର୍ତ୍ତମାନ ପିପିଲି ଟୋଲ ଗେଟ୍ ଆଗରେ। ଆଉ ପିସା, ତମେ କିଛି କହୁନ। ପିପିଲି ଟୋଲ ଗେଟ୍ ଆଉ ଏଠି NH ଉପରକୁ ବର୍ତ୍ତମାନ ଉଠିବୁ ଆଉ।
ଦେହ ଭଲ ଅଛି? ହଁ।
ବର୍ତ୍ତମାନ
ପଳେଇଲେଣି ଗାଁକୁ? ଗାଁକୁ ଆଇଲାଣି ହେରି? କାହିଁକି ରଖିପାରୁନୁ? ଆଉ ଏମାନେ କିଏ?
ପଣ୍ଡା ଟକୁଲ।
ଦରମା ପାଇଲା ଯେ ବୋଧେ ରହିବ, ଯାହାହେଲେ 8-15 ଦିନ ରହିବ, ବୁଝିଲୁ? ଚାକିରି ଆଉ ନାହିଁ ସେଠି। ସେ ଆଉ ଗୋଟେ ଟେଣ୍ଡର ହବ, ଟେଣ୍ଡର ମାଗିଲେ ସେମାନେ ଯଦି ରଖିବେ ରଖିବେ, ଆଉ ମାନେ ଏମାନେ
କ'ଣ ହେଲା?
ଆଉ ଗାଡ଼ିଟା ଆଗରେ ଯାଉଛି, ଆଉ ଛାଡୁନି ଆଉ।
ଆମେ ଆସିଲେ ରେଡ଼ି ନେଇକି ସେମାନଙ୍କୁ।
ହଁ।
କ'ଣ ବାଟ କିଏ ଛାଡୁନି?
ରଙ୍ଗା କହୁଛି ମତେ ଭୋକ କଲାଣି।
ବାଟ କିଏ ଛାଡୁନି ଯେ?
ଏଇ ଆଗରେ ଗୋଟେ ଯାଉଛି ଟାଟା ଇଏ ଗାଡ଼ିଟା।
ପିକଅପ୍ ଗାଡ଼ି କହିଦିଅ।
ପିକଅପ୍ ଗାଡ଼ି।
କହୁନ କ'ଣ ପାଇଁ ଛାଡୁନି?
ଏଇ ତୁ କହ, ଛାଡ଼।
ପିସା, କୁହ।
ଛାଡ଼ ଛାଡ଼।
ଆମେ ଯୁଆଡ଼େ ଯାଉଛି।
ଆମେ ଯୁଆଡ଼େ ଯାଉଛୁ ସେ ଗାଡ଼ି ସିଆଡ଼େ ଯାଉଛି।
ଛାଡୁନି ତ କହୁନ।
ଛାଡୁନି ତ ଆଉ। ଆଉ ଛାଡ଼ିବନି ସେ।
ହର୍ନ ବାଜିଲା ଶଳା କାଲାଟା ଏଇଟା।
ଜାଗା ନାହିଁ, ଛୋଟିଆ ରାସ୍ତାଟା କେମିତି ଯିବ କହୁନ?
ହର୍ନ ବାଜି ସେ ପାଖକୁ
ତାପରେ କହିଦେନା ଛାନୁରେ।
ଛାଡ଼ିବ ଛାଡ଼ିବ ସୁନା ପିଲା।
ନାଇଁ, ରାସ୍ତା ନାହିଁ, ଛାଡ଼ିବ ଛାଡ଼ିବ। କ'ଣ ଭିଡ଼ିଓ କରିବିନି? ଆମେ ଆସିଲୁ ତମକୁ ନେଇକି, ଖାଇବାକୁ ବସିଛ ମାମୁଁ ଘରେ ମାଛ ତରକାରୀ ଭାତ। ଆଉ ଭିଡ଼ିଓ କାହିଁ କରୁଛି? ସୋରିଷ ବଟା ମାଛ ତରକାରୀକୁ ଭାତ। ପିଇସା କୋଉଠି?
କି ବର୍ଷା ହବ।
ଟମି ମାଛ ବାସ୍ନା ଶୁଙ୍ଘିକି ଖାଲି କୁଁ କୁଁ ହେଉଛି। ଏଇଲେ ଖାଇକି ଉଠିଲା, ପୁଣି ଆହୁରି ଖାଇବ ବୋଲି କୁଁ କୁଁ ହେଉଛି। ମାନେ ବର୍ତ୍ତମାନ ଆମେ ଖାଇକି ଆସିକି ଏଠି ଦେଖିଲୁ ଯେ ପିଇସା ସିଲେଇ କରୁଛନ୍ତି। ପିଇସା, ତମର ସବୁ ପ୍ରକାରିଆ ଜ୍ଞାନ ଅଛି, ମୁଁ ଯାହା ଦେଖିଲି। ଆଁ?
ସବୁ ଯାହା ଯାହାକୁ
ସବୁ ପ୍ରକାରିଆ ଜ୍ଞାନ ନା?
କିନ୍ତୁ ଛୁଞ୍ଚି ଗଳେଇ ପାରୁନାହାନ୍ତି।
ଗଳେଇବି।
ଛୁଞ୍ଚି ଗଳେଇ ପାରୁନ।
ଗଳେଇବି କେମିତି?
ଗଳେଇବା।
ଛୁଞ୍ଚିରେ ସୂତା ଗଳେଇ ପାରୁନ, ଆମକୁ କହୁଛ ଗଳେଇବାକୁ, ସିଲେଇ କରିଦଉଛ କିନ୍ତୁ।
ଗଳେଇବିନି।
କ'ଣ ହଉଛି କ'ଣ ଏଇଟା?
କିଛି।
ଏଇ ଯୋଉ ଗଞ୍ଜିଟା ସରିଲା ତ?
ନା, ବବିନ ସରିଲା, ବବିନ।
ତାହେଲେ ଯିଆନି ଆଜି?
ଯିବାନି, ଯିବାନି। ଗୋଟେ ସୂତା କାଢ଼ିଲୁ।
କୋଉଠି ସୂତା? ବର୍ତ୍ତମାନ ଆମେ ଘରେ ଥିଲୁ, ଘରେ ଯାହା ଯାହା ଘଟିଲା ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ବର୍ଷା ପକେଇଛି ସକାଳେ, ଆଉ ଆମେ ଏଇଲେ ବାହାରି ପଡ଼ିଲୁ ଲିଫ୍ଟ ଆଡ଼େ ବସିବାକୁ ଟିକେ। ପିଇସା, ମୁଁ, ଆମର ରଙ୍ଗା, ପବନ ଭାଇ ଲିଫ୍ଟ ଏଠି ବସିବୁ। ଏ ବର୍ଷା ପାଗରେ ବି ପଳେଇଲୁ। ଏଠି କାଦୁଅ ପ୍ରବଳ ହେଇଛି ଦେଖନ୍ତୁ। ଆସୁନ, ଆସ, ଆସୁନ। କହୁଛନ୍ତି ପଙ୍କ ହେଇଛି। ଆମେ ପୁଣି କାଲି ଏପଟେ ଗଲୁ ନା, ପାଦ ଚାପି ଚାପିକା ଘାସରେ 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 ଯିବ, କାହିଁକି ପଙ୍କରେ ଯିବ କି? କିନ୍ତୁ ଯେଉଁଭଳିଆ ବର୍ଷା ହେଇଛି, ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଲାଭ ତଳି ପକେଇବା ପାଇଁ। ଆଉ ଅତ୍ୟଧିକ ବର୍ଷା ହେଇଗଲେ ଗଲା, ଆଉ ଅବାଗିଆ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ, ସେଇଟା ବ୍ଲଗ୍ ନୁହଁ ନଥିଲା, ଗୋଟେ ପ୍ରାଙ୍କ ଭିଡ଼ିଓ ପଡ଼ିଥିଲା। ପବନ ଭାଇ ସହିତ ପ୍ରାଙ୍କ ହେଲା ଯେଉଁ, ଆପଣମାନେ ଦେଖିବେ, ବଢ଼ିଆ ହେଇଛି ଭିଡ଼ିଓ। ଯାଇକି ଦେଖିଦିଅନ୍ତୁ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି ୟା ପୂର୍ବ ବ୍ଲଗ୍ଟା, ପ୍ରାଙ୍କ ଭିଡ଼ିଓଟା, ପବନ ଭାଇ ସହିତ ପ୍ରାଙ୍କ ହେଇଥିଲା। ସାପ ଏଲେ ଯାଇଥାନ୍ତି ରଙ୍ଗା, ଏଲେ ଚୋଟେ ଖାଇଥାନ୍ତି। ଦେଖିବୁ ଆ, ଆସ୍ତେ ଆସ୍ତେ ଆ, ମୋ ଆଡ଼ିକି ଆସିବ ଆଜି। ସାପଟା ବାଗେଇକି
ମାଟି ଗାଡ଼ି ଧରି ଗଡ଼ି ଦେବୁ।
ଧରିଲୁ। ଏ ମୋ ଆଡ଼େ ନୁହଁ। ଏ, ଏ ମା, ହାତରେ ଧରି ଦଉଛି ତାକୁ ମାଟି ବିରାଡ଼ିକି। ରେ ହେ, ତୁ ବିଛୁଆ ଥିଲା ରେ। ଏ ସାପକୁ ହାତରେ ଧରିକି ଫୋପାଡୁଛି ରେ। ହାତରେ ଧରିକି ଫୋପାଡ଼ି ଦେଲା ସାପକୁ। ପିସା, କଣ ଦୌଡ଼ିକି ଆସିଛ? କଣ ହେଲା? ଆଉ ଦୌଡ଼ିକି କାଇଁ ଆସିଲ? ସୁଇସାଇଡ୍ କରୁଛ? ସୁଇସାଇଡ୍। ଆଉ ଜଳମଗ୍ନ ହେଇଯାଇଛି ଚାରିଆଡ଼, ଖାଲି ସାପ ବିଛା।
ସାପଟା କେମିତି ଧରିଲା ହାତରେ? ସାପଟା କେମିତି ଧରିଲା ହାତରେ? ହାତରେ କେମିତି?
ତୁ ଧରିଲୁ ତ।
ତମେ ଧରିଲ ନା ମୋ ନାଁରେ?
ଆଉ ବର୍ତ୍ତମାନ ମିଟିଂ ହବ।
ହଉ।
ହଁ, ଚାଲ କହିଦିଅ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଯଦି ଭିଡ଼ିଓଟି ଭଲ ହେଇଥିବ, ଲାଇକ୍, ସବସ୍କ୍ରାଇବ୍ କରିଦିଅ।
କହୁନ।
କହିଲି ବା।
କ'ଣ କହିଲ କୁହ? ଯଦି ଭିଡ଼ିଓଟି ଭଲ ଲାଗିଥିବ,
ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share,
like, share, subscribe କରିଦେବ।
କରିଦେବ।
ଆଉ ନ କଲେ ଆଉ କହିଦିଅ।
ତ ଦବ ଆଉ। କିଛି ଲାଗିନି ରେ ଫଳମୂଳ। ଫଳମୂଳ ସେପଟେ କ'ଣ ବାଡ଼ ଦିଆଯାଇଛି?
କେତେ ବଡ଼ ଉଇ ହୁଙ୍କା କିରେ, ଆକୁ ଆଗ ଭାଙ୍ଗେ।
ସେଇଟା କ'ଣ ବାଡ଼?
ପାଣି କମି ଆସିବ ରେ। ପାଣି ଗୋଲ।
ବର୍ଷା ପାଣି ବର୍ଷା।
ଏଇ ସେପଟଟା କ'ଣ ହେଇଛି ଯେ ବାଡ଼ ଦେଇଛି?
ସେପଟା ପାକିସ୍ତାନ ବର୍ଡର ପୁରା ଇଣ୍ଡିଆ।
ଏପଟଟା ମାନେ ଗଜା ପଡ଼ିଛି, ଗଜା ପଡ଼ିଛି ବୋଲି ଚାରିଆଡ଼େ ବୁଲିଆ ହେଇଛି, ଗାଈ ଖାଇବେନି ବୋଲି।
ଆଚ୍ଛା।
ଗଜା ପଡ଼ିଛି ନା ବିହନ ପଡ଼ିଛି?
ଗଜା ପଡ଼ିଛି।
ୟାକୁ ପ୍ରଧାନମନ୍ତ୍ରୀ ସରକାର ରାସ୍ତା ତିଆରି କରିଦେଉନା, ପିଚୁ ଫିଚୁ ପକେଇ।
କ'ଣ କହିଲ?
ମେଣ୍ଟାଲ ଫେଣ୍ଟାଲ ଆଣିକି ପକେଇଦିଅ।
ପାଣି ବା ସେ ଯୋଉ ବାଡ଼, ଯୋଉ ଝରକାଟା ନାହିଁ କି, ଓଳେଇ ଦେ ରଙ୍ଗା, ଓଳେଇ ଦେ।
ପାଣି କୋଉଠି ହେଲା ଯେ?
ସାଙ୍ଗମାନେ, ଆଜି ତ ସମୟ ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାଇ ଦେବେ, କାରଣ ପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟା ଫାଷ୍ଟ ଯାଇକି ପହଞ୍ଚିବ, ଆପଣମାନେ ଭିଡ଼ିଓ ଦେଖିବେ। ତ ଫ୍ରେଣ୍ଡସ୍, ରହିଲି। ଆଜି ତ ସମୟ ହେଇଯାଇଛି। ବ୍ଲଗ୍ଟା ଆଜି ଅଳ୍ପ ହେଇଛି, ଆପଣମାନେ ବି ଜାଣିପାରୁଥିବେ। ଆଜି ବର୍ଷା ହେଇଛି, ବେଶୀ କିଛି ବ୍ଲଗ୍ରେ ଦେଖେଇ ହେଲାନି। ଆଉ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ। ରହିଲି, ଜୟ ଜଗନ୍ନାଥ।